Hi everyone, welcome back to my YouTube channel Vidyadarshan. ତ ଆଜି ଆମେ ଏହି କ୍ଲାସ୍ରେ ତୁମର ଲେଖା ଲେଖକଙ୍କ ବିଷୟରେ ଜାଣିବା। ହେଲା, ତୁମର 5 ଜଣ ଲେଖକଙ୍କ ନାଁ ଦେଇଛି ତୁମ ସିଲାବସ୍ରେ। ତ ସେଇ ଭିତରୁ ଆଜି ଆମେ ପ୍ରଥମ ଦୁଇ ଜଣ ଲେଖକଙ୍କ ବିଷୟରେ ଜାଣିବା, ତାପରେ ନେକ୍ସଟ କ୍ଲାସ୍ରେ ଆଉ ଜାଣିବା। ହେଲା, ମୁଁ ଗୋଟେ MCQ class ବି ତୁମର କରିଥିଲି। ଆଜି ପୁରା ଥିଓରିଟା ବୁଝିଦେବା ଆଗେ, ଯେ ସେମାନେ କ'ଣ କ'ଣ ଲେଖିଛନ୍ତି ଜାଣିଦେବା। ହେଲା, କାହିଁକିନା ସେଇ ଲେଖା ହିଁ ଆସେ ପରୀକ୍ଷାର। ଠିକ୍ ଅଛି, କିଏ କ'ଣ ଲେଖିଛନ୍ତି ସେଇଟା ହିଁ ଆସେ, ଆଉ ତ କିଛି ଆସେନି। ତ ତାଙ୍କ ଜୀବନୀ ଫିବନୀ ଯାହା ଅଳ୍ପ ସ୍ୱଳ୍ପ ଅଛି, ଆଉ ତାଙ୍କ ଲେଖା ମେନ୍ ଆମର ଫୋକସ୍ ରହିବ ତାଙ୍କର ଲେଖା ଉପରେ। ହେଲା, ତାଙ୍କର ଯାହା ଯାହା ଲେଖା ଅଛି ଆମେ ସେଗୁଡ଼ା ଟିକେ ଟିକେ ଜାଣିନେବା। ହେଲା, ଚାଲ ପ୍ରଥମେ ଆମେ ଆରମ୍ଭ କରିବା ଫକୀର ମୋହନ ସେନାପତିଙ୍କ ଠାରୁ। ହେଲା, ଏଇଟା ମୋର ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍, ଯାହାକୁ କି ମୁଁ OTET ସମୟରେ ବନେଇଥିଲି। ତ ମାନେ ଆଉ ଗୋଟେ ଖାତାରେ ବନେଇଥିଲି, ତ ସେଠି ବହୁତ ଟିକେ ଗାରେଇ ଦେଇଛି। ମୁଁ ପଢ଼ିଲା ବେଳେ ଟିକେ ଗାର ଟାଣିଦିଏ, ତ ସେଥିପାଇଁ ଆଉ ଥରେ ଆକୁ ମୁଁ ଲେଖିଛି। ହେଲା, ଏଇ ନୋଟ୍ଟାକୁ ସମ୍ଭାଳିକି ରଖିଥିବ। ତୁମେ ଭାବନି ଯେ ତୁମେ ଏବେ ଖାଲି OTET ପାଇଁ ପ୍ରିପେୟାର ହେଉଛ। ହେଲା, ତୁମେ ଭାବ ୟା ସହିତ ତୁମେ କାହା ପାଇଁ ପ୍ରିପେୟାର ହେଉଛ ନା ଜେଟି ପାଇଁ ପ୍ରିପେୟାର ହେଉଛ, କାହିଁକିନା ଜେଟିର ବି ସେମ୍ ସିଲାବସ୍। ହେଲା, 80% ତ ପୁରାପୁରି ସେମ୍ ହିଁ ଅଛି, କିନ୍ତୁ ଏଇ ଯେଉଁ ଲେଖା ଲେଖକ ପୁରାପୁରି ସେମ୍। ତ ମୁଁ ତୁମକୁ ଯାହା ବି ନୋଟ୍ ଦେବି ସେଇଟା ତୁମେ ଲେଖିକି ନୋଟ୍ କରିକି ରଖିବ, ହଜେଇବନି ତାକୁ। ହେଲା, OTET ପରୀକ୍ଷା ସରିଲା ବେଳକୁ ନହେଲେ ନୋଟ୍ ହଜିଯାଇଥିବ, ଜମା ବି ନାହିଁ, ସେଇଟା ତୁମର ଜେଟି ସାଙ୍ଗରେ ହିଁ ସମାନ। ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତୁମେମାନେ ଯଦି ଆମ କ୍ଲାସ୍ରେ ନୂଆ ଅଛ ଦେନ୍ ସବସ୍କ୍ରାଇବ୍ କର, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ହେଲା, ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆଜି କାହା ବିଷୟରେ ଜାଣିବା ନା ଫକୀର ମୋହନ ସେନାପତିଙ୍କ ବିଷୟରେ ଜାଣିବା। ହେଲା, ଆମେ ଜାଣିଛେ ତାଙ୍କର ଜନ୍ମ କେଉଁଠି ନା ବାଲେଶ୍ୱରର ମଲ୍ଲିକାଶପୁରଠାରେ। ହେଲା, 1843ରେ ଜନ୍ମ ହୋଇଥିଲେ ଆଉ 1918ରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ପିତା ଥିଲେ ଲକ୍ଷ୍ମୀଚରଣ ସେନାପତି ଆଉ ତାଙ୍କର ମାତା ଥିଲେ ତୁଳସୀ ଦେବୀ। ଠିକ୍ ଅଛି, ତାପରେ ଦେଖ ତାଙ୍କର ପ୍ରକୃତ ନାମ ଥିଲା ବ୍ରଜମୋହନ। ହେଲା, ସାନବେଳୁ ତାଙ୍କର ସ୍ୱାସ୍ଥ୍ୟ ବହୁତ ହି ଖରାପ ହେଉଥିଲା, ତ ସିଏ ଜଣେ ଫକୀରଙ୍କ ପାଖକୁ ଯାଇକି ଭଲ ହେଇଥିଲେ, ତେଣୁକରି ତାଙ୍କ ନାଁ ଫକୀର ମୋହନ ସେଇଦିନଠୁ ହେଇଯାଇଛି। କିନ୍ତୁ ତା ପୂର୍ବରୁ ତାଙ୍କ ନାଁ ଥିଲା କ'ଣ ନା ବ୍ରଜମୋହନ। ହେଲା, ବ୍ରଜମୋହନ ସେନାପତିରୁ ସେ ଫକୀର ମୋହନ ସେନାପତି ହେଇଯାଇଛନ୍ତି। ତାପରେ ଦେଖ ତାଙ୍କର ଉପାଧି ଥିଲା କ'ଣ ନା ବ୍ୟାସକବି। ଏଇଟା ଇମ୍ପୋର୍ଟାଣ୍ଟ। ବ୍ୟାସକବି କିଏ ନା ଫକୀର ମୋହନ ସେନାପତି। ଠିକ୍ ଅଛି, ଦେଖ ତାଙ୍କର ଛାପାଖାନା ବି ଥିଲା, ସେଟାକୁ ଉତ୍କଳ ପ୍ରେସ୍ ବୋଲି କୁହାଯାଉଥିଲା। ତାଙ୍କର ସମ୍ବାଦ ସମ୍ବୋଧନା କ'ଣ ଗୁଡ଼ାକ ନା ବଧଦାୟିନୀ, ନବସମ୍ବାଦ ଆଉ ସମ୍ବାଦ ବାହିକା। ହେଲା, ତାପରେ ଦେଖ ଆମେ ଜାଣିବା ମେନଲି ତାଙ୍କର ସାହିତ୍ୟ କୃତି କ'ଣ କ'ଣ ଅଛି। ତାଙ୍କର ପ୍ରଥମେ ଉପନ୍ୟାସ ଗୁଡ଼ାକ ଦେଖିବା ଆମେ। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ତାଙ୍କର 4ଟି ଉପନ୍ୟାସ ଅଛି। ହେଲା, 4ଟି ଉପନ୍ୟାସ ଭିତରୁ କ'ଣ କ'ଣ ଦେଖ, 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ହେଲା, ଏଇ 4ଟି ଯାକ ମାନେ ଉପନ୍ୟାସକୁ ନା ମାନେ କ'ଣ ଆକ୍ଟିଂ କରିକି ସବୁ ୟୁଟ୍ୟୁବରେ ଅଛି ୟାର। ହେଲା, ଏପିସୋଡ଼ ଆଗରୁ ଯେଉଁ ଦୂରଦର୍ଶନ ଥିଲା ସେଥିରେ ଆସୁଥିଲା, ତ ଏବେ ସବୁ ୟୁଟ୍ୟୁବରେ ଅଛି। ତ ଯେତେବେଳେ ବି ଫାଙ୍କା ପାଉଛ ତୁମେ ଅଯଥା ରିଲ୍ସ ନ ଦେଖିକି ତୁମେ ଏସବୁକୁ ଦେଖିପାରିବ, ବା ଖାଇବା ଟାଇମ୍ରେ ଆମେ ଟିଭି ଦେଖୁଛେ ନା, ଖାଇବା ଟାଇମ୍ରେ ଏଇ ଷ୍ଟୋରି ଗୁଡ଼ାକ ତୁମେ ଦେଖିପାରିବ। ହେଲା, ବହୁତ ବଢ଼ିଆ ଷ୍ଟୋରି, ମୁଁ ତ ଦେଖିସାରିଛି। ଦେନ୍ ତୁମେ ଦେଖିନେଲେ କ'ଣ ହେବ ନା ଆଉ ଜୀବନରେ କେବେ ଭୁଲିବନି। ହେଲା, 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ହେଲା, ଏଇ 4ଟା ଉପନ୍ୟାସ କାହାର? ଫକୀର ମୋହନ ସେନାପତିଙ୍କର। ତାପରେ ଦେଖ ସେ 20ଟି କ୍ଷୁଦ୍ର ଗଳ୍ପ, ମାନେ 20ଟା କ୍ଷୁଦ୍ର ଗଳ୍ପ ସିଏ ସଂକଳନ କରିଥିଲେ, ହେଲା, ଲେଖିଥିଲେ। ତ ସେଇ ଭିତରୁ କେତେ ଗୁଡ଼ା ଦେଖ ଲେଖିଛି ମୁଁ। ରେବତୀ, ଯେଉଁଟାକି ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ। ହେଲା, ଡାକମୁନ୍ସି, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ଏଗୁଡ଼ାକ ସବୁ ୟୁଟ୍ୟୁବରେ ଅଛି, ତୁମେ ଚାହିଁଲେ ସର୍ଚ୍ଚ ମାରିକି ଦେଖିପାରିବ। ବାଲେଶ୍ୱରୀ ପଙ୍ଗଲୁଣ, ବାଲେଶ୍ୱରୀ ମହାଜାନୀ, ମଉନା ମଉନି, ଏଇଭଳିଆ ସବୁ ଅଛି। ହେଲା, ମୁଁ ଆଉ ଗାର ଲଗାଉନି କାହିଁକିନା ତୁମେମାନେ ଭଲସେ ଦେଖ ଏସବୁକୁ, ତ ତାପରେ ତୁମେ ତାକୁ କ'ଣ ଲେଖିବା ପାଇଁ ତୁମକୁ ସୁବିଧା ହେବ। ହେଲା, ସୁନାବୋହୂ, ବୀରେଇ ବିଶାଳ, ବଗଲା ବଗୁଲି, ନାଇଁ, ସଭ୍ୟ ଜମିଦାର, ମାଧ ମହାନ୍ତିଙ୍କ କନ୍ୟା ସୁନା, ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର ଆଉ ନନାଙ୍କ ପାଞ୍ଜି। ଆକ୍ଚୁଆଲି ନନାଙ୍କ ପାଞ୍ଜିଟା ଆମେ ସମସ୍ତେ ଭାବୁଥିଲୁ କ'ଣ ଜାଣିଛ, ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲିଖିତ, କିନ୍ତୁ ନୁହେଁ, ଭୁଲ ସେଟା। କାହିଁକିନା ଏଇଟା ଆସିଥିଲା ଆମର କେବେ ଜାଣିଛ? ଅଷ୍ଟେଟ୍ରେ ଆସିଥିଲା, OSSTETରେ ଆସିଥିଲା 2021 ମସିହା, ଯେ ନନାଙ୍କ ପାଞ୍ଜିଟା କାହା ଦ୍ୱାରା ଲିଖିତ। ସେତେବେଳେ ପ୍ରାୟ ପିଲା ସମସ୍ତେ ଗୋପାଳଚନ୍ଦ୍ର ପ୍ରହରାଜ ହିଁ ମାରିଦେଇଥିଲେ। ହେଲା, କାହିଁକିନା ବାଇ ମହାନ୍ତିଙ୍କ ପାଞ୍ଜି ଅଛି ନା ଗୋପାଳଚନ୍ଦ୍ର ପ୍ରହରାଜଙ୍କର, ତ ସମସ୍ତେ ଭାବିଲେ ନନାଙ୍କ ପାଞ୍ଜି ବି ତାଙ୍କର ହେଇଥିବ, କିନ୍ତୁ ନାଇଁ, ନନାଙ୍କ ପାଞ୍ଜିଟା ଫକୀର ମୋହନ ସେନାପତିଙ୍କର। ହେଲା, ଦେଖିଲ। ତାପରେ ଦେଖ ତାଙ୍କର କବିତା ଗୁଡ଼ାକ ଦେଖିନିଅ। ପୁଷ୍ପମାଳା, ଉପହାର, ପୂଜା ଫୁଲ, ପ୍ରାର୍ଥନା, ଧୂଳି, ଅବସର ବାସରେ, ଉତ୍କଳ ଭ୍ରମଣ। ହେଲା, ଏଗୁଡ଼ାକ ତାଙ୍କର ଗୋଟେ ଗୋଟେ କବିତା। ବୁଝିଲ? ତାଙ୍କର ଆତ୍ମଜୀବନୀ ବି ଗୋଟେ ଥିଲା, ସେଟା ହେଲା ଆତ୍ମଜୀବନୀ ଚରିତ। ସେ ତାଙ୍କ ନିଜ ଜୀବନୀ ବିଷୟରେ ଏଠିରେ ଉଲ୍ଲେଖିତ କରିଛନ୍ତି। ବୁଝିହେଲା ନା? ତାପରେ ଏଇଟା ତୁମର ସରିଗଲା କାହାର? ଫକୀର ମୋହନ ସେନାପତିଙ୍କର ହେଲା। ତୁମେ ଏତିକି ସାହିତ୍ୟ କୃତି ହିଁ ମନେ ରଖିବାର ଅଛି, ହେଲା। ଆଉ କିଛି ଆସେନି, ମାନେ ପୁରା ଥୁଆ। 2 ମାର୍କ ତୁମର ଓଟିଇଟିରେ 2 ମାର୍କ ପଡ଼ିଥିଲା ମୋ ବେଳେ, ମୋ କଥା କହୁଛି ମୁଁ, ମୋର ଥୁଆ, ଗୋଟେ ବି ମାର୍କ କଟିନି, ଦୁଇଟା ଯାକ ଠିକ୍ ପଡ଼ିଥିଲା, ମାନେ ଠିକ୍ ମୁଁ କରିଥିଲି, ହେଲା, ଏଇ ନୋଟ୍ରୁ। ତ ଦେଖ ଆଉ କ'ଣ କ'ଣ ଅଛି ଦେଖ। ଆମେ ଏବେ ତାଙ୍କ ପରେ, ଫକୀର ମୋହନ ସେନାପତିଙ୍କ ପରେ କାହା ବିଷୟରେ ପଢ଼ିବା ନା ଗଂଗାଧର ମେହେର, ହେଲା। ତାଙ୍କ ପରେ ଗଂଗାଧର ମେହେର ଅଛନ୍ତି। ସିଏ 9 ଅଗଷ୍ଟ 1862ରେ ଜନ୍ମ ହୋଇଥିଲେ ଆଉ 4 ଏପ୍ରିଲ 1924, ମାନେ 24ରେ ମୃତ୍ୟୁବରଣ କରିଥିଲେ, ହେଲା। ତାଙ୍କୁ କ'ଣ କୁହାଯାଏ? ସ୍ୱଭାବ କବି ଗଂଗାଧର ମେହେର ବୋଲି କୁହାଯାଏ, ଯେଉଁଟାକି ତୁମେମାନେ ସମସ୍ତେ ଜାଣିଛ। ତ ତାଙ୍କର ସାହିତ୍ୟ କୃତି ପ୍ରଥମେ ଦେଖିନେବା, କାବ୍ୟ କ'ଣ କ'ଣ ରହିଛି, ହେଲା। କାବ୍ୟରେ ଇନ୍ଦୁମତୀ ପ୍ରଥମେ, ହେଲା। 1893 ମସିହାରେ ତାଙ୍କର ପ୍ରଥମ ପ୍ରକାଶିତ ଆଧୁନିକ କାବ୍ୟ ହେଉଛି ଇନ୍ଦୁମତୀ, ହେଲା। ତାପରେ ଦେଖ ଉତ୍କଳ ଲକ୍ଷ୍ମୀ ଅଛି, କୀଚକବଧ ଅଛି, ତପସ୍ୱିନୀ। ତପସ୍ୱିନୀ ହେଉଛି ସବୁଠାରୁ ଶ୍ରେଷ୍ଠ କାବ୍ୟ ତାଙ୍କର। ପ୍ରଣୟ ବଲ୍ଲରୀ, ରସରତ୍ନାକର, ମହିମା, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ, ପଦ୍ମିନୀ। ପଦ୍ମିନୀଟା ତାଙ୍କର ଶେଷ କୃତି, ହେଲା। ତେଣୁକରି ଏଗୁଡ଼ାକ ସବୁ ନୋଟ୍ ଲେଖିନେବ ଆଉ ମନେ ରଖିବ। ସାଙ୍ଗ ସାଙ୍ଗ ହେଇଯିବ ତ, ଆଉ ମନେ ରଖିକି ପଚରା ପଚରି ହେଇଯିବ। ନହେଲେ ଘରେ ଯଦି ସାଙ୍ଗ କେହି ନାହାନ୍ତି ତୁମର, ତ କ'ଣ କରିବ? ମାଆଙ୍କୁ ଦେଇଦେବ ଖାତା, ଓଡ଼ିଆରେ ତ ଅଛି, କିଛି ଅସୁବିଧା ହେବନି। ମାଆଙ୍କୁ ଦେଇଦେବ ଖାତା, କହିବ ଦେଖେ ମୁଁ କହୁଛି, ତୁ ଦେଖେ ମୁଁ ଠିକ୍ କହିଲି ନା ନାଇଁ। ଏମିତି 3 ଦିନ କି 4 ଦିନ କର, ପୁରା ଅନର୍ଗଳ ହେଇଯିବ ପାଠଟା, ହେଲା। ତାପରେ ଦେଖ ତାଙ୍କର ଆଉ କବିତା କ'ଣ କ'ଣ ଅଛି। ଅହଲ୍ୟା ସ୍ତବ, ଅର୍ଘ୍ୟଥାଳି। ଅର୍ଘ୍ୟଥାଳିଟା ହେଲା ଫେମସ୍, ଲୋକପ୍ରିୟ, ହେଲା। ଭକ୍ତି, ଅମୃତମୟ, ମଧୁମୟ, ମାତୃଭୂମି, ଅର୍ପଣ, ଆଶ୍ରମେ ପ୍ରଭାତ, ଆଉ ଖଦୋତ୍ତର ଖେଦ ଓ ସୂର୍ଯ୍ୟ ପ୍ରଦୀପ, ଭାରତୀ ଭାବନା, ତାକୁ ମଧ୍ୟ ବଲିଥାନ୍ତି ଧର୍ମ ଅବତାର, ହେଲା, ମହାଜନ, ସ୍ୱଭାବ ଓ ସ୍ୱଭାବ, ଉତ୍କଳ ଭାରତୀଙ୍କ ଭକ୍ତି, ନର ଓ ମୟୂର, ଭରସା, ମଧୁପର ମଧୁଭିକ୍ଷା, ଧନପ୍ରତି ଆଉ ବସନ୍ତ ବ୍ରତ, ହେଲା। ଏଇ କବିତା ଗୁଡ଼ାକ ଦେଖିଥିବ, ପ୍ରାୟ କ୍ଲାସ୍ରେ ତୁମର କେବଳ ମେନ୍ ମେନ୍ କବିତା ଗୁଡ଼ା କହିଦିଅନ୍ତି, କିନ୍ତୁ ବହୁତ ସାରା ଛୋଟ ଛୋଟ ଜିନିଷ ବେଳେବେଳେ ଏକ୍ଜାମ୍ରେ ପଳେଇ ଆସେ। ତ ତାକୁ ତ ଆମେ ଆଉ ଇଗ୍ନୋର କରିପାରିବାନି ନା, ସେ ସବୁକୁ ଆମକୁ ମନେ ରଖିବାର ଅଛି, ହେଲା। ଗଂଗାଧର ମେହେର ବି କ୍ଲିଅର ହେଇଗଲେ, ହଁ ନା ନାଇଁ? ଗଂଗାଧର ମେହେର ହେଉଛନ୍ତି ସ୍ୱଭାବ କବି ଆଉ ତାଙ୍କର ଏଇସବୁ ଜିନିଷ ଅଛି ଲେଖାରେ। ତାଙ୍କର ଲୋକପ୍ରିୟ ହେଲା, ମାନେ କବିତା ଭିତରୁ ଲୋକପ୍ରିୟ ହେଲା ଅର୍ଘ୍ୟଥାଳି, ଆଉ ତାଙ୍କର କାବ୍ୟ ଭିତରୁ ମାନେ ପ୍ରଥମ ହେଲା ଇନ୍ଦୁମତୀ, କିନ୍ତୁ ସର୍ବଶ୍ରେଷ୍ଠ ହେଉଛି ତପସ୍ୱିନୀ, ହେଲା। ଏଇ ରଙ୍ଗ ଟିକେ ଟିକେ ମନେ ରଖିବ ଆଉ, ବୁଝିହେଲା? ତାପରେ ଦେଖ ଆଉ ଜଣଙ୍କ ବିଷୟରେ ପଢ଼ିଦେବା, ରାଧାନାଥ ରାୟ। ତାଙ୍କ ପରେ ଆସିଲେ କିଏ ନା ରାଧାନାଥ ରାୟ, ହେଲା। 1848ରେ ଜନ୍ମ ହୋଇଥିଲେ ଆଉ 1908ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଉପାଧି କ'ଣ ଥିଲା ରେ ନା କବିବର, ହେଲା। କବିବର ରାଧାନାଥ ରାୟ ବୋଲି କୁହାଯାଏ। ଦେଖ ଆମେ ଜାଣିଲେ ବ୍ୟାସକବି କିଏ? ଫକୀର ମୋହନ ସେନାପତି। କବିବର କିଏ? ରାଧାନାଥ ରାୟ। ଆଉ ସ୍ୱଭାବ କବି ହେଉଛନ୍ତି ଗଂଗାଧର ମେହେର। ଆମେ ତିନିଟା ଉପାଧି ଆଉ ତିନି ଜଣ କବିଙ୍କ ନାଁଟା ଏଠୁ ଜାଣିପାରିଲେ। ଦେଖ ରାଧାନାଥ ରାୟଙ୍କର କ'ଣ କ'ଣ ସବୁ କାବ୍ୟ ଅଛି ଦେଖ ନା। କେଦାର ଗୌରୀ, ଯେଉଁଟାକି ସେ 1885ରେ ରଚନା କରାହେଇଥିଲା। ଚନ୍ଦ୍ରଭାଗା 1886, ନନ୍ଦିକେଶ୍ୱରୀ 87, ଉଷା 88, ପାର୍ବତୀ 1890, ଚିଲିକା 1891, ମହାଯାତ୍ରା 91-92, ଦରବାର 1897। ଆରାମସେ ମସିହା ଗୁଡ଼ା ବି ଆରାମସେ ମନେ ରଖିହେବ ଏଇଟାର, ହେଲା। ପ୍ରାୟ ମସିହା ତ ପଡ଼େନି, କିନ୍ତୁ ଆମକୁ ଏଇଟା ମନେ ରଖିବାର ହେବ ଯେ କେଦାର ଗୌରୀ ତାଙ୍କର ପ୍ରାୟତଃ ସବୁ କ'ଣ ବିଦେଶର କାହାଣୀକୁ ସେ ତାଙ୍କର ମାନେ ଓଡ଼ିଆରେ ତାକୁ ଚିତ୍ରିତ କରିଥାନ୍ତି, ହେଲା। ଆଉ କ'ଣ ନା ତାଙ୍କର ସବୁ ପ୍ରେମ କଥା ଗୁଡ଼ା ସବୁ, ହେଲା। ପ୍ରେମ ଆଉ ସୌନ୍ଦର୍ଯ୍ୟ ଉପରେ ତାଙ୍କର ସବୁ କବିତା ଗୁଡ଼ା ଥାଏ। କେଦାର ଗୌରୀ, ଚନ୍ଦ୍ରଭାଗା, ଚିଲିକା, ନନ୍ଦିକେଶ୍ୱରୀ, ପାର୍ବତୀ, ଉଷା, ଦରବାର। ଦରବାର ହେଉଛି କ'ଣ ଜାଣିଛ? ଦରବାର ହେଉଛି ତାଙ୍କର ଗୋଟେ ବ୍ୟଙ୍ଗାତ୍ମକ କାବ୍ୟ, ହେଲା। ଦରବାର ହେଉଛି ରାଧାନାଥ ରାୟଙ୍କର ଗୋଟେ କ'ଣ ବ୍ୟଙ୍ଗାତ୍ମକ କାବ୍ୟ, ହେଲା। ଆଉ ମହାଯାତ୍ରାରେ କ'ଣ ରଚନା କରିଛନ୍ତି? ମହାଯାତ୍ରାରେ ସିଏ ପାଣ୍ଡବମାନଙ୍କର ଯେତେବେଳେ ଯୁଦ୍ଧ ଫୁଦ୍ଧ ସରିଗଲା, ସେମାନେ ଯେଉଁ ସ୍ୱର୍ଗକୁ ଗଲେ, ସ୍ୱର୍ଗାରୋହଣ ବିଷୟରେ ସେଠି ବର୍ଣ୍ଣନା ହେଇଛି, ହେଲା। ତାପରେ ଦେଖ ତାଙ୍କର କବିତା ଗୁଡ଼ାକ କ'ଣ କ'ଣ ଅଛି ନା କବିତା ଗୁଡ଼ାକ ଭିତରୁ ତୁଳସୀ ସ୍ତବକ ଅଛି, ଯେଉଁଟାକି ସେ 1894ରେ ଲେଖିଥିଲେ। ଯଯାତି କେଶରୀ ଅଛି, 1894ରେ ଲେଖିଥିଲେ। ଉର୍ବଶୀ ଅଛି, 1895ରେ ଲେଖିଥିଲେ। ଦଶରଥ ବିୟୋଗ ଅଛି, 1901ରେ ଲେଖିଥିଲେ। ନିବେଦନ ଅଛି, 1911ରେ। ଶ୍ମଶାନ ଦୃଶ୍ୟ ଅଛି, 1904ରେ। ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ହେଲା, 1905ରେ। ଏଇ କବିତା ଗୁଡ଼ା କେବେ ଶୁଣି ନଥିବ ତୁମେ, ବୁଝିଲ? କିନ୍ତୁ ଏଗୁଡ଼ା ଛାଡ଼ିଦେଲେ ଅସୁବିଧା, ଆଉ ପଡ଼ିଯାଇଥିବ ଶ୍ମଶାନ ଦୃଶ୍ୟ କିଏ ଲେଖିଥିଲେ, କ'ଣ ଲେଖିବ ସେଠି ତୁମେ, ହେଲା? ତେଣୁକରି ଏଗୁଡ଼ାକ ବି ଟିକେ ଟିକେ ମନେ ରଖିବା ଉଚିତ। ତାପରେ ଦେଖ, ଭାରତ ଗୀତିକା ଅଛି, ଯେଉଁଟାକି 1903ରେ। ଧବଳେଶ୍ୱର, ଧବଳେ ଲେ ହେଇଯାଇଛି, ଲେ କରିଦେବ, ହେଲା। ଧବଳେଶ୍ୱର ସ୍ତୋତ୍ରମ 1903ରେ, ସାବିତ୍ରୀ ଚରିତ୍ର 1906ରେ, ତିନି ବନ୍ଧୁ 1898ରେ, ବନ୍ଦନା 1911ରେ, ପ୍ରତାପରୁଦ୍ର 1911ରେ, ଏକାଗ୍ରତା 1904ରେ। ଦେଖୁଛ ନା କେତେ ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ା ସବୁ କବିତା ତାଙ୍କର, ହେଲା। ତ ଏଗୁଡ଼ା ହେଲା କାହାର କବିତା ସବୁ ଗଲା ନା ଆମର ରାଧାନାଥ ରାୟଙ୍କର କବିତା ସବୁ ଗଲା, ହେଲା। ଦେଖୁଛ ତ, ଏଇସବୁ ଏଇ ଯେଉଁ ତିନି ଜଣ କବିଙ୍କ ନାଁ ଜାଣିଲ, ତାଙ୍କର ଉପାଧି ଜାଣିଲ, ଆଉ ତାଙ୍କର ସବୁ ଏଗୁଡ଼ା ସାହିତ୍ୟ କୃତି ଗୁଡ଼ାକ ଜାଣିଲ। ଠିକ୍ ହେଲା? ଠିକ୍ ଅଛି। ଏତିକି ଆଗେ ତୁମେ ମନେ ରଖ, ନୋଟ୍ କରିକି ମନେ ରଖିନିଅ। ତାପରେ ନେକ୍ସଟ ଆମେ ଆଉ ଯେଉଁ ଦୁଇ ଜଣ ରହିଗଲେ, ସୁରେନ୍ଦ୍ର ମହାନ୍ତି ଆଉ ଗୋପୀନାଥ ମହାନ୍ତି କରିଦେବା ଆଉ ଗୋଟେ କ୍ଲାସ୍ରେ। ଆଉ ତା ସହିତ ଆଉ କ'ଣ କ'ଣ ସବୁ MCQ ଅଛି ଏଇ ଲେଖା ଲେଖକକୁ ନେଇକି, ସେଗୁଡ଼ାକ ବି ନେଇକି ମୁଁ ଆସିବି, ହେଲା। ତ ଆଜିର କ୍ଲାସ୍ଟି ଯଦି ଭଲ ଲାଗିଥିବ, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଲାଇକ୍ କରିଦେବ, ଆଉ ନିଜ ସାଙ୍ଗମାନଙ୍କ ସହିତ ଏଇ କ୍ଲାସ୍ର ଲିଙ୍କଟା ସେୟାର କରିନେବ। କାହିଁକିନା ତମେ ବି ଗୋଟେ ଚାକିରି ପାଇଲେ ନିଜ ସାଙ୍ଗ ବି ଗୋଟେ ଚାକିରି ପାଉ, ହଁ ନା ନାହିଁ? ତମର OTET clear ହେଲେ ତାର ବି ହେଇଯାଉ, କିଛି ଅସୁବିଧା ନାହିଁ। ତେଣୁକରି ନେକ୍ସଟ କ୍ଲାସ୍ରେ ଦେଖାହେବ, ହେଲା। ତମେ ଭଲସେ ଏଇଟା ପଢ଼ିନିଅ।